ଆପଣ ମାନେ କେବେ ଶୀତ ଦିନେ ବରଯାତ୍ରୀ ଯାଇଛନ୍ତି କି? ହ୍ୟାଲୋ ଏଭ୍ରିୱାନ, ନମସ୍ତେ। ମୁଁ ସାର୍ଥକ, ସ୍ୱାଗତ କରୁଛି ଆଉ ଗୋଟେ କାହାଣୀକୁ। ଆଜି ନା ଥିଲା ଆମ ତପୁ ଭାଇଙ୍କ ବାହାଘର, ଆଉ ଆମେ ମାନେ ଯାଉଥିଲେ କି ବରଯାତ୍ରୀ। ପେଟ୍ରୋଲ ଟାଙ୍କିରେ ଟିକେ ଗାଡିରେ ଭଲସେ ପେଟ୍ରୋଲ ଭରି ଦେନ୍ ଆମେ ମାନେ ସମସ୍ତେ ଏକାଠି ହୋଇ ବାହାରିଲୁ କି ଯିବା ପାଇଁ। ଶୀତ ଦିନେ ଗାଡି ଚଲେଇଲା ବେଳେ ମଣିଷ ପୁରା କାଠ ହେଇଯାଉଥିଲା। ଦେନ୍ ଆମେ ସମସ୍ତେ ମିଶି ସେଇ ଲୋକେସନରେ ପହଞ୍ଚି ଗଲୁ। ଆଉ ଜାଣିଛନ୍ତି ନା, ମୋର ସବୁ ଯାକ ମାମୁଁ ଏଇଠି ଥିଲେ, ଆଉ ସମସ୍ତେ ଭଣଜା ବ୍ଲକରେ ଆସି ହାଇ ମଧ୍ୟ କଲେ। ଆମେ ଗାଁରେ ପଶୁ ପଶୁ କ୍ୟାମେରାମ୍ୟାନ ଭାଇମାନଙ୍କୁ ଦେଖିଲୁ। ଦେନ୍ ତାପରେ ଆରମ୍ଭ ହେଇଗଲା ଆମ ପ୍ରସେସନ। ଆମ ଡିଜେ ଗାଡି ଆସିଥିଲା ଝଙ୍କା, ଜରୁର ନାମ ତ ସୁନା ହିଁ ହୋଗା। ଆବାଜ ଏମିତି କରୁଥିଲା ଯେ ପୁରା ଛାତି ଦୁଲକେଇ ଦଉଥିଲା। ଏଇ ଭାଇଙ୍କ ନାଗିନ ଡ୍ୟାନ୍ସକୁ ଦେଖି ମୁଣ୍ଡ ପୁରା ପାଗଳା ହେଇଗଲା। ଭାଇଙ୍କ ଡ୍ୟାନ୍ସ ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ସେଇ ଗାଁର ପିଲାମାନେ କୋଉଠି ସବୁ ଠିଆ ହେଇକିନା ଦେଖୁଥିଲେ ଦେଖ ତ। ଶଳା, ଆଜି ମୋ ବେଳ ଖରାପ, ମୋ ଗୋଡ ଖରାପ ହେତୁ ମୁଁ ଆଜି ନାଚି ପାରିଲି ନାହିଁ। ସତ କହିବାକୁ ଗଲେ ବରଯାତ୍ରୀ ଗଲେ କିନ୍ତୁ ଅଲଗା ପ୍ରକାର ମଜା। ଆପଣ ମାନେ କେତେ ଥର ବରଯାତ୍ରୀ ଯାଇଛନ୍ତି କମେଣ୍ଟରେ କହିବେ ତ। ଆଜି ତ ଏମିତି କିଛି ମାହୋଲ ଥିଲା। ଆଉ ଏପଟେ ଦେଖିଲୁ କି ଆମ ମୁନା ଭାଇ ଡ୍ରୋନ୍ ଉଡଉଥିଲେ। ଦେନ୍ ଶେଷର ପ୍ରସେସନ ସରିଗଲା। ଶେଷରେ ଆମେ ମାନେ ପେଟେ ଲେଖା ଖାଇ ପିଇ ଏଇଠି ଭିଡିଓଟିକୁ ଏଣ୍ଡ କଲୁ ଆଉ।